ତାମିଲନାଡୁର ଏକ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି ଆଉ ଏହି ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରିପଟ୍ଟିରେ ବିସ୍ଫୋରଣ ହୋଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁରେ ଏକ ବଡ଼ ବିସ୍ଫୋରଣ ହୋଇଛି ବାଣ କାରଖାନାରେ। ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଏଥିରେ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରପଟ୍ଟିରେ ବିସ୍ଫୋରଣ ହୋଇଥିବା କଥା ସାମ୍ନାକୁ ଆସୁଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଆହତ ହୋଇଛନ୍ତି। ଏ ସଂଖ୍ୟା ଆହୁରି ବି ବଢ଼ିପାରେ। ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁରେ ଏକ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରିପଟ୍ଟିରେ ବିସ୍ଫୋରଣ ହୋଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁର ଏକ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି ଆଉ ଏହି ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରିପଟ୍ଟିରେ ବିସ୍ଫୋରଣ ହୋଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁରେ ଏକ ବଡ଼ ବିସ୍ଫୋରଣ ହୋଇଛି ବାଣ କାରଖାନାରେ। ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଏଥିରେ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରପଟ୍ଟିରେ ବିସ୍ଫୋରଣ ହୋଇଥିବା କଥା ସାମ୍ନାକୁ ଆସୁଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଆହତ ହୋଇଛନ୍ତି। ଏ ସଂଖ୍ୟା ଆହୁରି ବି ବଢ଼ିପାରେ। ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁରେ ଏକ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରିପଟ୍ଟିରେ ବିସ୍ଫୋରଣ ହୋଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁର ଏକ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି ଆଉ ଏହି ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରିପଟ୍ଟିରେ ବିସ୍ଫୋରଣ ହୋଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁରେ ଏକ ବଡ଼ ବିସ୍ଫୋରଣ ହୋଇଛି ବାଣ କାରଖାନାରେ। ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଏଥିରେ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରପଟ୍ଟିରେ ବିସ୍ଫୋରଣ ହୋଇଥିବା କଥା ସାମ୍ନାକୁ ଆସୁଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଆହତ ହୋଇଛନ୍ତି। ଏ ସଂଖ୍ୟା ଆହୁରି ବି ବଢ଼ିପାରେ। ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁରେ ଏକ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରିପଟ୍ଟିରେ ବିସ୍ଫୋରଣ ହୋଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁର ଏକ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି ଆଉ ଏହି ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରିପଟ୍ଟିରେ ବିସ୍ଫୋରଣ ହୋଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁରେ ଏକ ବଡ଼ ବିସ୍ଫୋରଣ ହୋଇଛି ବାଣ କାରଖାନାରେ। ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଏଥିରେ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରପଟ୍ଟିରେ ବିସ୍ଫୋରଣ ହୋଇଥିବା କଥା ସାମ୍ନାକୁ ଆସୁଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଆହତ ହୋଇଛନ୍ତି। ଏ ସଂଖ୍ୟା ଆହୁରି ବି ବଢ଼ିପାରେ। ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାମିଲନାଡୁରେ ଏକ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ବିରୁଧୁନଗର ନିକଟସ୍ଥ କଟ୍ଟାନାରିପଟ୍ଟିରେ ବିସ୍ଫୋରଣ ହୋଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।